ଦେଖ, ଆଜି ଆମେ ଶିଖିବା ଦଶମ ଶ୍ରେଣୀର ଷଷ୍ଠ ଅଧ୍ୟାୟ। ଷଷ୍ଠ ଅଧ୍ୟାୟ ରହିଛି ସ୍ଥାନାଙ୍କ ଜ୍ୟାମିତି। ସ୍ଥାନାଙ୍କ ଜ୍ୟାମିତିର ପ୍ରଥମ ଅନୁଶୀଳନୀ ଅର୍ଥାତ୍ ଅନୁଶୀଳନୀ 6 ଏର କିଛି ନମ୍ବରର ସମାଧାନ ଶିଖିବା। ଦେଖ, ପ୍ରଥମେ କ୍ୱେଶ୍ଚନ ନମ୍ବର 1। 1 ନମ୍ବରରେ କ୍ୱେଶ୍ଚନ ଅଛି, ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କର। ଦେଖ, ଫାଷ୍ଟ ବିଟ୍ରେ ଦୁଇଟା ବିନ୍ଦୁ ଦିଆଯାଇଛି, 0 0 ଏବଂ 4 3। ଏଇ ଦୂରତା ନିର୍ଣ୍ଣୟ କରିବା ପାଇଁ ଦୂରତା ସୂତ୍ର ହିଁ ପ୍ରୟୋଗ କରାଯିବ। ଦେଖ, ଲକ୍ଷ୍ୟ କର, ମୁଁ ୟାକୁ ଚିତ୍ର ମାଧ୍ୟମରେ ଟିକେ କରିଦେଉଛି, ଚିତ୍ର କରିଦେଉଛି, ଲକ୍ଷ୍ୟ କର। ଆନ୍ସର ଦେଖ, ଦୁଇଟି ବିନ୍ଦୁ ଏମିତି ଅଛି, ମନେକର ଏ ବିନ୍ଦୁ ଏବଂ ବି ବିନ୍ଦୁ ରହିଛି। ଦେଖ, ଏ ବିନ୍ଦୁର ସ୍ଥାନାଙ୍କ ଦିଆହେଇଛି 0 0। ଏ ବିନ୍ଦୁର ସ୍ଥାନାଙ୍କ ଦିଆହେଇଛି 0 0 ଏବଂ ବି ବିନ୍ଦୁ ବା ଦ୍ୱିତୀୟ ବିନ୍ଦୁର ସ୍ଥାନାଙ୍କ ଦିଆହେଇଛି 4 3। ଦେଖ, ମୁଁ କହିଥିଲି ପ୍ରଥମ ବିନ୍ଦୁର ସ୍ଥାନାଙ୍କକୁ x1 y1 ଧରିବା, ଦ୍ୱିତୀୟ ବିନ୍ଦୁର ସ୍ଥାନାଙ୍କକୁ x2 y2 ଧରିବା। ଏ ବିନ୍ଦୁର ସ୍ଥାନାଙ୍କ ଦିଆହେଇଛି 0 0 ଓ ବି ବିନ୍ଦୁର ସ୍ଥାନାଙ୍କ ଦିଆହେଇଛି 4 3। ଏଇ ଦୁଇଟି ବିନ୍ଦୁ ମଧ୍ୟସ୍ଥ ଦୂରତା, ଏ ଓ ବି ମଧ୍ୟରେ ଦୂରତା। ଦେଖ, ଏ ଓ ବି ମଧ୍ୟରେ ଦୂରତାକୁ ଏ ବି ଲେଖାଯାଏ। ଦୂରତା ସୂତ୍ର ବା ଡିଷ୍ଟାନ୍ସ ଫର୍ମୁଲା ଯେଉଁ ମୁଁ କହିଥିଲି ପୂର୍ବ ଭିଡ଼ିଓରେ, ଦେଖ, ମୁଁ ସେ ସୂତ୍ରଟା ଲେଖିଦେଉଛି। ଦେଖ, ଦୂରତା ସୂତ୍ର ଥିଲା AB is equal to x1 minus x2 ର whole square plus y1 minus y2 ର ହୋଲ୍ ସ୍କୋୟାର ର ବର୍ଗମୂଳ। ତ ଏଇ ଦୂରତା ସୂତ୍ରକୁ ନେଇକି ବର୍ତ୍ତମାନ ଏ ଅଙ୍କ କରିବା। ଲକ୍ଷ୍ୟ କର, AB is equal to ସୂତ୍ର ଅନୁସାରେ ଆମେ ଲେଖିଦେବା ଯେ x1 minus x2 ର whole square plus y1 minus y2 ର ହୋଲ୍ ସ୍କୋୟାର ର ବର୍ଗମୂଳ। ଦେଖ, ଏଠି x1 କେତେ ନା x1 ହେଉଛି 0 ମାଇନସ୍ x2 କେତେ? x2 ହେଲା 4 ର whole square plus y1 minus y2 ର ହୋଲ୍ ସ୍କୋୟାର। y1 ହେଲା 0 ମାଇନସ୍ y2 ହେଉଛି 3 ର ହୋଲ୍ ସ୍କୋୟାର ର ସ୍କୋୟାର ରୁଟ୍ ବା ବର୍ଗମୂଳ। ଦେଖ, 0 ମାଇନସ୍ 4 ହେବ -4 ପ୍ଲସ୍ 0 ମାଇନସ୍ 3 ହେବ -3। ଏଠି -4ର ସ୍କୋୟାର ପ୍ଲସ୍ -3ର ସ୍କୋୟାର ର ସ୍କୋୟାର। ଦେଖ, -4ର ସ୍କୋୟାର, ମାଇନସ୍ ଇଣ୍ଟୁ ମାଇନସ୍, ଦୁଇଥର ଗୁଣିଲେ ପ୍ଲସ୍ ହେଇଯିବ ଏବଂ 4ର ବର୍ଗ 4 ଚଉ 16, ପ୍ଲସ୍ ପୁଣି ମାଇନସ୍ ଏବଂ ମାଇନସ୍ ଗୁଣିଲେ ପ୍ଲସ୍ ହେଇଯିବ, 3ର ବର୍ଗ 3 3 9 ର ବର୍ଗମୂଳ। ଦେଖ, 16 9 ମିଶିଲେ 25, 25ର ବର୍ଗମୂଳ 5। ଦେଖ, ସେକେଣ୍ଡ ବିଟ୍ରେ ଦେଇଛି କ୍ୱେଶ୍ଚନ୍ 0, 2 ଓ -6, 2। ଦେଖ, ଠିକ୍ ସେମିତି ଚିତ୍ର କରିଦେଲେ, ଏ ବିନ୍ଦୁ ବି ବିନ୍ଦୁ ନେଲେ, ଏ ବିନ୍ଦୁର ସ୍ଥାନାଙ୍କ ଦିଆହେଇଛି 0, 2, ଏଠି ଲେଖିଦେବା 0, 2 ଏବଂ ବି ବିନ୍ଦୁର ସ୍ଥାନାଙ୍କ -6, 2, ଏଠି ଲେଖିଦେବା -6, 2। ତାକୁ ଏ ବିନ୍ଦୁର ସ୍ଥାନାଙ୍କ x1 y1, ବି ବିନ୍ଦୁର ସ୍ଥାନାଙ୍କକୁ x2 y2 ଧରିନେଲେ। ଦେଖ, ଆନ୍ସରରେ ଏଇ ବିନ୍ଦୁଟାକୁ ଏ ବିନ୍ଦୁ ଧରିଲେ 0, 2 ଏବଂ ଏ ବିନ୍ଦୁଟାକୁ ବି ବିନ୍ଦୁ ଧରିଲେ -6, 2, ମଧ୍ୟରେ ଦୂରତା ଏ ବି। ଦୂରତା ସୂତ୍ର ଅନୁସାରେ ଲେଖିଦେଲେ ସୂତ୍ର। ତାପରେ ଦେଖ, x1 x2 y1 y2 ମୂଲ୍ୟ ପକେଇବା। ଲକ୍ଷ୍ୟ କର, x1 minus x2, x1 ରହିଛି 0 ମାଇନସ୍ x2 ହେଉଛି -6, -6 ର whole square plus y1 minus y2, y1 ରହିଛି 2 ମାଇନସ୍ y2 ହେଉଛି 2 ର ହୋଲ୍ ସ୍କୋୟାର ର ସ୍କୋୟାର ରୁଟ୍ ବା ବର୍ଗମୂଳ। ଦେଖ, 0 minus minus 6, 0 minus minus plus ହେଇଯିବ, 0 ପ୍ଲସ୍ 6 ର ସ୍କୋୟାର ପ୍ଲସ୍ 2 ମାଇନସ୍ 2 ହେଉଛି 0, 0ର ସ୍କୋୟାର ର ସ୍କୋୟାର। ଦେଖ, 0 ପ୍ଲସ୍ 6 ହେଉଛି 6, 6ର ସ୍କୋୟାର ପ୍ଲସ୍ ଏଠି 0ର ସ୍କୋୟାର ର ସ୍କୋୟାର। 6ର ସ୍କୋୟାର ହେଲା 36 ପ୍ଲସ୍ 0ର ସ୍କୋୟାର 0ର ସ୍କୋୟାର ରୁଟ୍। 36ରେ 0 ମିଶିଲେ 36, 36ର ବର୍ଗମୂଳ, 36ର ବର୍ଗମୂଳ 6। ଦେଖ, ଥାର୍ଡ ବିଟ୍ରେ ସେଭଳିଆ କ୍ୱେଶ୍ଚନ୍ ଅଛି, -3, 0 ଓ 5, 6 ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା ପାଇଁ ଦେଇଛି। ଦେଖ, ସେମିତି ଚିତ୍ର କରିଦେଲେ, ଏ ବି ସ୍ଥାନାଙ୍କ ଲେଖିଦେଲେ, ସେମ୍ ପ୍ରୋସେସ୍ ସେକେଣ୍ଡ ବିଟ୍ରେ ଯେମିତି ଥିଲା ସେମିତି ସବୁ ଲେଖିଦେଲେ, ସୂତ୍ର ମଧ୍ୟ ଲେଖିଦେଲେ। ଏବେ ମୂଲ୍ୟ ପକେଇବା। ଦେଖ, x1 minus x2, x1 ହେଉଛି -3 ମାଇନସ୍ x2 ହେଉଛି 5 ର whole square plus y1 minus y2, y1 ହେଉଛି 0 ମାଇନସ୍ y2 ହେଉଛି 6 ର ହୋଲ୍ ସ୍କୋୟାର ର ସ୍କୋୟାର ରୁଟ୍। ଦେଖ, -3 ମାଇନସ୍ 5 ହେବ -8 ର ସ୍କୋୟାର ପ୍ଲସ୍ 0 ମାଇନସ୍ 6 ହେବ -6 ର ସ୍କୋୟାର ର ସ୍କୋୟାର। ଦେଖ, -8ର ସ୍କୋୟାର ପ୍ଲସ୍ 64 ଏବଂ -6ର ସ୍କୋୟାର ପ୍ଲସ୍ 36 ର ସ୍କୋୟାର। ଦେଖ, 64 36 ମିଶିଲେ 100, 100ର ବର୍ଗମୂଳ 10। ଇଏ ହେଉଛି ଆନ୍ସର। ଦେଖ, ଆଇଭି ବିଟ୍ରେ କ୍ୱେଶ୍ଚନ୍ ଅଛି 2, 4 ଓ 1, 3 ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା। ଆଚ୍ଛା ଦେଖ, ସେମିତି ଚିତ୍ର କରିଦେଲେ, ଯାହା ଯୋଉଠି ଲେଖିବା କଥା ଲେଖିଦେଲେ, ଡାଇରେକ୍ଟ ସୂତ୍ର ଲେଖିଦେଲି। ଏବେ ଖାଲି ମୂଲ୍ୟ ପକେଇବା। ଦେଖ, x1 minus x2, x1 ହେଉଛି 2 ମାଇନସ୍ x2 ହେଉଛି 1, 2 ମାଇନସ୍ 1ର whole square plus y1 minus y2, y1 ହେଉଛି 4 ମାଇନସ୍ y2 ହେଉଛି 3, 4 ମାଇନସ୍ 3ର ହୋଲ୍ ସ୍କୋୟାର ର ସ୍କୋୟାର ରୁଟ୍। ଦେଖ, 2 ମାଇନସ୍ 1 ହେଉଛି 1, 1ର ସ୍କୋୟାର ପ୍ଲସ୍ 4 ମାଇନସ୍ 3 ହେଉଛି 1, 1ର ସ୍କୋୟାର ର ସ୍କୋୟାର। ଦେଖ, 1ର ସ୍କୋୟାର 1 ପ୍ଲସ୍ 1ର ସ୍କୋୟାର 1 ର ସ୍କୋୟାର, 1 1 ମିଶିଲା 2, 2ର ସ୍କୋୟାର ରୁଟ୍ 2, ରୁଟ୍ 2 ହେଉଛି ଆନ୍ସର। ଦେଖ, ଭି ବିଟ୍ରେ କ୍ୱେଶ୍ଚନ୍ ଅଛି -2, -2 ଓ -3, -5 ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା। ଦେଖ, ସେମିତି ଚିତ୍ର କରିଦେଲେ, ଚିତ୍ର ଲେଖିଦେଲେ ଏବଂ ଏଗୁଡ଼ା ସବୁ ଲେଖିଦେଲେ, ସୂତ୍ର ମଧ୍ୟ ଲେଖିଦେଲେ। ଏବେ ଖାଲି ମୂଲ୍ୟ ପ୍ରୟୋଗ କରିବା। ଦେଖ, x1 minus x2 whole square, x1 ହେଉଛି -2 ମାଇନସ୍ x2 ହେଉଛି -3, -3। ଏଠି ଦେଖ, ଡବଲ ମାଇନସ୍ ଅଛି, ସେଇଥିପାଇଁ ଏଠି ଚନ୍ଦ୍ର ବନ୍ଧନୀ ଦେଲି ଏବଂ ଏଠି ଅଲଗା ଗୋଟେ ବନ୍ଧନୀ, କୁଟିଳ ବନ୍ଧନୀ କିମ୍ବା ବର୍ଗ ବନ୍ଧନୀ ବ୍ୟବହାର କରିବ, ର square plus y1 minus y2, y1 ହେଉଛି -2 ମାଇନସ୍ y2 ହେଉଛି -5 ର ସ୍କୋୟାର ରୁଟ୍। ଦେଖ, -2 minus minus plus 3 ର square plus -2 minus minus plus 5 ର ସ୍କୋୟାର ର ସ୍କୋୟାର। ଦେଖ, -2 ପ୍ଲସ୍ 3 ହେବ 1 ର square plus -2 plus 5 ହେବ 3 ର ସ୍କୋୟାର ର ସ୍କୋୟାର। ଦେଖ, 1ର ସ୍କୋୟାର ହେଉଛି 1 ପ୍ଲସ୍ 3ର ସ୍କୋୟାର 9 ର ସ୍କୋୟାର, 9 1 10, 10ର ସ୍କୋୟାର ରୁଟ୍ 10 ହେଉଛି ଆନ୍ସର। ଦେଖ, ଭିଆଇ ବିଟ୍ରେ କ୍ୱେଶ୍ଚନ୍ ଅଛି ଏ କମା ମାଇନସ୍ ବି ଓ ମାଇନସ୍ ଏ କମା ବି ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା ପାଇଁ। ଦେଖ, ଚିତ୍ର କରିକି ଚିତ୍ରରେ ଲେଖିଦେଲେ ବିନ୍ଦୁମାନଙ୍କର ସ୍ଥାନାଙ୍କ ଏବଂ ଆରମ୍ଭ ଆନ୍ସର ଆରମ୍ଭରେ ବି ଏକଥା ଲେଖିଦେଲେ ପୂର୍ବ ବିଟ୍ ଭଳିଆ। ତାପରେ ସୂତ୍ର ମଧ୍ୟ ପ୍ରୟୋଗ କରିଦେଲେ। ତାପରେ ଦେଖ, ମୂଲ୍ୟ ପ୍ରୟୋଗ କରିବା। x1 minus x2 whole square। ଦେଖ, x1 ହେଉଛି ଏ ମାଇନସ୍ x2 ହେଉଛି ମାଇନସ୍ ଏ, ମାଇନସ୍ ଏ ର whole square plus y1 minus y2 ର ହୋଲ୍ ସ୍କୋୟାର। ଦେଖ, y1 ହେଉଛି ମାଇନସ୍ ବି ମାଇନସ୍ y2 ହେଉଛି ବି ର ହୋଲ୍ ସ୍କୋୟାର ର ସ୍କୋୟାର ରୁଟ୍। ଦେଖ, a minus minus plus a ର whole square plus minus b minus b ହେବ minus 2b, minus 2b ର ହୋଲ୍ ସ୍କୋୟାର ର ସ୍କୋୟାର। ଦେଖ, a plus a 2a ର ହୋଲ୍ ସ୍କୋୟାର ପ୍ଲସ୍ ଏଠି ମାଇନସ୍ 2b ର ହୋଲ୍ ସ୍କୋୟାର ହେଇଯିବ 4b square. ଦେଖ, ମାଇନସ୍ 2 ର ସ୍କୋୟାର ହେଉଛି ମାଇନସ୍ ମାଇନସ୍ ପ୍ଲସ୍ 4, ଦୁଇ ଦୁଣେ ଚାରି, ବି ର ସ୍କୋୟାର ହେଉଛି ବି ସ୍କୋୟାର ର ସ୍କୋୟାର। ତାପରେ ଦେଖ, 2a ର ହୋଲ୍ ସ୍କୋୟାର ଅଛି, 2 ର ସ୍କୋୟାର ହେଉଛି ଚାରି, ଦୁଇ ଦୁଣେ ଚାରି, ଏ ର ସ୍କୋୟାର ହେଉଛି a square, 4 a square plus ଏଠି ଥିଲା 4 ବି ସ୍କୋୟାର ର ସ୍କୋୟାର। ତାପରେ କ'ଣ କରିବ ନା, ଏ ଯେଉଁ 4 a square plus 4 b square ଅଛି, ଏଥିରୁ 4 କମନ୍ ଆଣିବ। ଦେଖ, 4 କମନ୍ ଆସିଲେ ଏଠି ରହିଯିବ ଏ ସ୍କୋୟାର ପ୍ଲସ୍ ଏଠି ରହିଯିବ ବି ସ୍କୋୟାର ର ସ୍କୋୟାର। ତାପରେ ଦେଖ, ଏଇ ଯେଉଁ 4ର ବର୍ଗମୂଳ ବାହାରି ପଡ଼ିବ। 4ର ବର୍ଗମୂଳ ହେଉଛି 2, ଆଉ a square plus b square ବର୍ଗମୂଳ ବାହାରି ପାରିବ ନାହିଁ, ତେଣୁ ତାକୁ ବର୍ଗମୂଳ ଚିହ୍ନ ଦେଇକି ରଖିବ। ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ବର୍ଗମୂଳ। ଦେଖ, ଏଇ ହେଉଛି ଆନ୍ସର।